ରାୟଗଡ଼ା ସହରରେ ଚୋରି ଘଟଣା କମୁନାହିଁ। ଆଜି ରାୟଗଡ଼ା ସହରରେ ଘନ ଘନ ଚୋରି ଘଟଣା ଘଟିବାରେ ଲାଗିଛି। ଆଜି ସକାଳେ ପ୍ରାପ୍ତ ସୂଚନା ମୁତାବକ ଡେଇଲ ମାର୍କେଟରେ ବିଳମ୍ବିତ ରାତିରେ ଚୋରି ଘଟଣା ହୋଇଛି। ଡାଇଲ ମାର୍କେଟରେ ପୌର ପରିଷଦ କମ୍ପ୍ଲେକ୍ସ ଇପିଲ ପୋଲିସ ନାମକ ଦୋକାନୀର ଦୋକାନ ସଟର ତାଡ଼ି ବିଳମ୍ବିତ ରାତିରେ ଚୋରି ଘଟଣା ଘଟିଥିବା ଦେଖାଦେଇଛି। ଡେଇଲ ମାର୍କେଟ ପେଟି ମର୍ଚେଣ୍ଟ ଆସୋସିଏସନ ସଦସ୍ୟମାନେ ପ୍ରତିବାଦ କରି ପୁରା ବଜାର ବନ୍ଦ କରି ଆନ୍ଦୋଳନ କରିଛନ୍ତି। ଉକ୍ତ ଦୋକାନୀ ଇପିଲି ପୋଲିସଙ୍କ ଦୋକାନରେ ଥିବା ନଗଦ 82,000 ଟଙ୍କା, ସୁନା ମୁଦି ଗୋଟିଏ ଓ ଅନ୍ୟାନ୍ୟ ଜିନିଷ ଚୋରି କରି ନେଇଥିବା ସୂଚନା ମିଳିଛି। ଆଜି ବଜାରରେ 130ଟି ଦୋକାନ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଲେ। ବିଶାଳ ଶୋଭାଯାତ୍ରାରେ ବାହାରି ପୋଲିସ ଷ୍ଟେସନକୁ ଯାଇ ପ୍ରତିବାଦ କରିଥିଲେ। ସେମାନେ କହିବା ଅନୁଯାୟୀ ଦୋକାନୀମାନେ ସକାଳ 7ଟା ସମୟରେ ଦୋକାନ ବଜାର ଖୋଲି ରାତି 8ଟା ପର୍ଯ୍ୟନ୍ତ ବିକାବିକି କରିଥାନ୍ତି। ଦୋକାନ ବନ୍ଦ କରିବା ପରେ କେତେକ ଅସାମାଜିକ ବ୍ୟକ୍ତିମାନେ ଉକ୍ତ ସ୍ଥଳରେ ସବୁଦିନ ରାତି 9ଟା ସମୟରେ ମଦ, ତାସ, ଜୁଆ ଖେଳର ଆଡ୍ଡା ଜମାଉଛନ୍ତି। ସେମାନଙ୍କ ଦାବି ହେଲା ଜଲ୍ଦି ଦୋକାନକୁ ଓ ଦୋକାନୀମାନଙ୍କୁ ସୁରକ୍ଷା ଦିଆଯାଉ। ଘଟଣାସ୍ଥଳରେ ପୋଲିସ ଅଧିକାରୀ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।